Would like to welcome Srimati Sujata Raut to the Biju Janata Dal.
ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିର ସମୟ ସଂଯୋଗ ନା ଯୋଜନାବଦ୍ଧ? କାହିଁକି ସୁଜାତାଙ୍କ ପଛରେ ଠିଆ ହେଲେ ନବୀନ? କାହିଁକି ସୁଜାତାଙ୍କୁ ବାଛିଲେ ନବୀନ? ସୁଜାତାଙ୍କ ଏଣ୍ଟ୍ରି ବିଜେଡିରେ କଣ ପ୍ରଭାବ ପକାଇବ? ସୁଜାତା ବିଜେଡିରେ ମିଶିବା ପରେ ଦଳ ଆହୁରି ସଂଗଠିତ ହେବ କି? ସୁଜାତା ବିଜେଡିରେ ମିଶିବା ପରେ ଶାସକ ଦଳ ପାଇଁ ଚିନ୍ତାର କାରଣ କି? ନମସ୍କାର, ମୁଁ ନିହାର। ସୁଜାତା ରାଉତ କାର୍ତ୍ତିକେୟନ, ଅବସରପ୍ରାପ୍ତ ଆଇଏଏସ୍ ତଥା ପୂର୍ବତନ 5ଟି ସଚିବ, 5ଟି ଚେୟାରମ୍ୟାନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଭିକେ ପାଣ୍ଡିଆନଙ୍କ ପତ୍ନୀ ବିଜେଡିରେ ସାମିଲ ହେଇଛନ୍ତି ସାଧାରଣ କର୍ମୀ ଭାବରେ। ଏହାକୁ ନେଇକି ଅନେକ ପ୍ରଶ୍ନ, ଅନେକ ଚର୍ଚ୍ଚା ସୋସିଆଲ ମିଡିଆରେ ହେଉଛି। ଏହାକୁ ନକାରାତ୍ମକ ଚର୍ଚ୍ଚା କରାଯିବା କଥା ନୁହଁ ବୋଲି ବିଶେଷଜ୍ଞ କହୁଛନ୍ତି, କାରଣ ଏଇ ରାଜନୀତିରେ ଯୋଉ ବ୍ୟୁରୋକ୍ରାଟ ମାନେ ଏଣ୍ଟ୍ରି କରିଛନ୍ତି, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ କାମ କରିଥିଲେ ବୋଲି ତାଙ୍କୁ ଓଡ଼ିଶା କନେକ୍ସନ ହିସାବରେ ଦେଖାଯାଏ। ସେଇଭଳି ଯଦି ଅପରାଜିତା ଷଡ଼ଙ୍ଗୀ ଦେଖିବା, ସେ ଓଡ଼ିଶାର ବୋହୂ, ସେ ବି ରାଜନୀତିରେ ବ୍ୟୁରୋକ୍ରାଟରୁ ସେ ଯାଇକି ରାଜନୀତିରେ ଏଣ୍ଟ୍ରି କଲେ, ସାଂସଦ ଅଛନ୍ତି, ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। ତେଣୁ ସେଇ କ୍ରମରେ ଯଦି ବୟସ ବି ଦେଖିବା, ସୁଜାତା ରାଉତ କାର୍ତ୍ତିକେୟନ ମାତ୍ର 51 ବର୍ଷ ହେଇଛି। ତେଣୁ ଗୋଟେ ରାଇଟ୍ ଟାଇମ୍ କୁହାଯିବ ଯେ 24-25 ବର୍ଷର ପ୍ରଶାସକ ଭାବରେ କାମ କରିବା ପରେ ସେ ଏଣ୍ଟ୍ରି କରିଛନ୍ତି। ଯଦି ଅପରାଜିତା ଷଡ଼ଙ୍ଗୀ ସକ୍ସେସଫୁଲ ହେଲେ, ଅଶ୍ୱିନୀ ବୈଷ୍ଣବ ସକ୍ସେସଫୁଲ ହେଇକି କେନ୍ଦ୍ରମନ୍ତ୍ରୀ ଭାବେ ଏତେ ବଡ଼ ମନ୍ତ୍ରାଳୟର ଦାୟିତ୍ୱରେ ଅଛନ୍ତି, ସୁଜାତାଙ୍କ ଏଣ୍ଟ୍ରି ପାଇଁ ଶଙ୍ଖ ଭବନରେ ଗୋଟେ ଭବ୍ୟ ଆୟୋଜନ କରାଯାଇଥିଲା। କରାଯିବାରେ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବେ ସେ ସ୍ପେଶାଲ ହେଇଥିବେ। ନବୀନଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ। ଜଣେ ଦକ୍ଷ ପ୍ରଶାସିକା ଭାବରେ କାମ କରିଛନ୍ତି। ନବୀନଙ୍କ ଗୁଡ଼ାଏ ଭିଜନକୁ କାର୍ଯ୍ୟକାରୀ କରିବାରେ ତାଙ୍କର ମଧ୍ୟ ଭୂମିକା ରହିଛି। ତେଣୁ ସୁଜାତାଙ୍କ ଏଣ୍ଟ୍ରି ଭବ୍ୟ ହେଲା। କିନ୍ତୁ ଏଠି ବାଇଟ୍ରେ ଯେତେବେଳେ ନବୀନ ପଟ୍ଟନାୟକ ଦେଲେ, ତାଙ୍କୁ କହିବାକୁ ପଡ଼ିଲା ଯେ ସେ ସାଧାରଣ କର୍ମୀ ହିସାବରେ ଜଏନ୍ କରିଛନ୍ତି। ଆଉ ଦ୍ୱିତୀୟ ଜିନିଷ ଆହୁରି କହିବାକୁ ପଡ଼ିଲା ଯେ ମୁଁ 2029ରେ ନେତୃତ୍ୱ ନେବି, ଯାହାକି ସାଧାରଣତଃ ନବୀନ ବାବୁ କୁହନ୍ତିନି। ତେଣୁ ଏଠି ଯେତେବେଳେ ଏଇ ଜିନିଷ କହିଲେ, ଆକୁ ନେଇକି ଚର୍ଚ୍ଚା ହେଉଛି। ସୁଜାତା ରାଉତ ଶ୍ରୀରାମ କଲେଜ, ଲେଡି ଶ୍ରୀରାମ କଲେଜ, ଏକ ସୁନାମଧନ୍ୟ କଲେଜ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଏଇ କଲେଜଟା ଅଛି। ସେଇଠୁ ସେ ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ କରିକି ପାସ୍ ଆଉଟ୍ ହେଇଛନ୍ତି। ତାପରେ ସେ ପୋଷ୍ଟ ଗ୍ରାଜୁଏସନ ମାଷ୍ଟର ଡିଗ୍ରୀ କରିଛନ୍ତି ଜେଏନୟୁରୁ, ଆଉ ଗୋଟିଏ ପ୍ରଖ୍ୟାତ ଏଜୁକେସନାଲ ଇନଷ୍ଟିଚ୍ୟୁଟ ଭାରତର। ସେଇଠୁ ସେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଟପର ହେଇଥିଲେ ୟୁନିଭର୍ସିଟିରେ। ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ସେ ସେଠୁ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି। ଏଜୁକେସନାଲି କ୍ୱାଲିଫାଏଡ, ହାଇଲି କ୍ୱାଲିଫାଏଡ ଆଉ ରାଜନୀତିକୁ ଭଲ ଭାବେ ଚଷିଥିବା ଜଣେ ବ୍ୟକ୍ତିତ୍ୱ। ଏବେ ଆସିବା ନବୀନ ବାବୁ କାହିଁକି ସୁଜାତାଙ୍କୁ ଆଶୀର୍ବାଦ କଲେ କି ସୁଜାତାଙ୍କ ପଛରେ ଠିଆ ହେଲେ, ସୁଜାତାଙ୍କୁ ଗୋଟେ ପୁଶ ଦେଲେ ରାଜନୀତିରେ। ତାର ମୁଖ୍ୟ କାରଣ ହେଲା, ନବୀନ ବାବୁ ଯୋଉ 24 ବର୍ଷ ଧରିକି ଶାସନ କଲେ, ସେଇ ସମୟରେ ସୁଜାତା ବି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ବିଭିନ୍ନ ପଦପଦବୀରେ ରହିଲେ। ଆଉ ମୁଖ୍ୟତଃ ଯୋଉ ଜିନିଷ ସେ କାଲି କହିଛନ୍ତି ବି ଯେ ନବୀନ ବାବୁଙ୍କର ଯୋଉ ଭିଜନ ଥିଲା, ଯୋଉ ବିକାଶମୂଳକ କାମରେ ଯୋଉ ଯୋଉ ଆଇଡିଆ ଥିଲା, ରେସିପ୍ରୋକେଟରୀ ଥିଲା। ମାନେ ନବୀନ ବାବୁ ଯାହା ଭାବୁଥିଲେ ତାହାକୁ କାର୍ଯ୍ୟକାରୀ କରିବାରେ ସୁଜାତାଙ୍କର ଭୂମିକା ଥିଲା। ଆଉ ସୁଜାତା ବି ଗୁଡ଼ାଏ ଜିନିଷ ଇନିସିଏଟିଭ ନେଇଥିଲେ, ଯୋଉଟାକୁ ନବୀନ ବାବୁ ସପୋର୍ଟ କରିଥିଲେ। ପ୍ରଥମ କାରଣ ହେଲା ଯେ ବିଜେଡିର ଫଙ୍କସନିଂରେ ଅନେକ ସମାଲୋଚକ ତାକୁ କୁହନ୍ତି ଯେ ଗୋଟେ ଏଠି ବାବୁଗିରି ଥାଏ, ବ୍ୟୁରୋକ୍ରାଟିକ ଫେସ୍ ଗୁଡା କଣ୍ଟ୍ରୋଲ କରନ୍ତି। କିନ୍ତୁ ଏଇଭଳିଆ ପ୍ରକ୍ରିୟାରେ ବିଜେଡି ଜିତି ଆସିଛି, ଏଇଭଳିଆ ପ୍ରକ୍ରିୟାରେ ବିଜେଡି ନିଜର ସଂଗଠନକୁ ସୁଦୃଢ କରି ଆସିଛି। କିଛି ପୁରୁଖା ନେତା ନିଶ୍ଚିତ ଭାବେ ପାଣ୍ଡିଆନଙ୍କର ଯୋଉ ଫର୍ମୁଲା ଆଉ ତାଙ୍କର ଯୋଉ ଫର୍ମାଟକୁ ନେଇକି ପ୍ରଶ୍ନ କରିଥିଲେ, କିନ୍ତୁ କର୍ମୀଙ୍କ ମହଲରେ ଏହାକୁ ନେଇକି ସେମିତି କୌଣସି ଆପତ୍ତି ନଥିଲା। ଯେତେବେଳେ ପାଣ୍ଡିଆନ ବୁଲୁଥିଲେ, ଆପଣମାନେ ଦେଖୁଥିବେ, ସେଇଟା ଅର୍କେଷ୍ଟ୍ରେଟେଡ ନା କଣ, କିନ୍ତୁ ଭିଜୁଆଲରେ ଥିଲା, ଲୋକ ଆସୁଥିଲେ, ଭିଡ଼ ହଉଥିଲା। ତ ସେଇ ଯୋଉ ଗୋଟେ ବିଜେଡିକୁ ଗୋଟେ ପ୍ରଶାସନିକ ଅଭିଜ୍ଞତା ରଖିଥିବା ଗୋଟେ ଫେସ୍ ଦରକାର ଥିଲା। ଏବେ ଯଦି ଦେଖିବା ଯେ ନବୀନ ବାବୁ ବୁଝିଛନ୍ତି ଯେ ଏବେ ବିଜେଡିକୁ କେବଳ ଭାବନାରେ ନୁହେଁ, ଡାଟା, ଡେଲିଭରି ଓ ଗଭର୍ଣ୍ଣାନ୍ସ ଭାଷାରେ ଲଢିବାକୁ ପଡିବ। ଆଉ ଏଇଥିରେ ସୁଜାତା କାର୍ତ୍ତିକେୟନ ବେଶ ଦକ୍ଷ, ବେଶ ଦକ୍ଷ। ସେ ଏଇଥିପାଇଁ କୁହାଯାଉଛି ଯେ ଯୋଉ ମିଶନ ଶକ୍ତିର ସେ ଲିଡ୍ କରୁଥିଲେ, ସେଇ ମିଶନ ଶକ୍ତି 70 ଲକ୍ଷ ମହିଳା ସେଥିରେ ଥିଲେ। ସେମାନଙ୍କ ପାଇଁ ଗୁଡ଼ାଏ ଏକ୍ସପୋଜର ଭିଜିଟ୍, ସେମାନଙ୍କୁ ବିଭିନ୍ନ ନୂଆ ନୂଆ ଜିନିଷରେ ସାମିଲ କରେଇବା, ସେମାନଙ୍କ ପାଇଁ ମାର୍କେଟ ସୃଷ୍ଟି କରିବା ପାଇଁ ଯୋଉ ଏସ୍ଏଚଜି ଗ୍ରୁପ ଥିଲେ କରିବା, ଏସବୁ ଜିନିଷ ଗୁଡ଼ାଏ ଇନିସିଏଟିଭ ନିଆଯାଇଛି। ଆଉ ଏତେ ମୋବିଲାଇଜ କରିବା, ଏତେ ବଡ଼ ମହିଳା ଗୋଷ୍ଠୀକୁ, ତାଙ୍କୁ ଠିକ ଭାବେ କେମିତି ସେମାନେ ସୁଚାରୁ ରୂପେ ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି ହବ, ସେମାନଙ୍କ ପାଇଁ ଚିନ୍ତା କରିବା, ଏଇ ଜିନିଷ କରିବାରେ ସଫଳ ହେଇଥିଲେ ସୁଜାତା କାର୍ତ୍ତିକେୟନ। ତୃତୀୟ ପଏଣ୍ଟକୁ ଯଦି ଆମେ ଦେଖିବା, ତାହେଲେ ବିଜେଡିକୁ ଏକ ମହିଳା ନେତୃତ୍ୱ, ନୂଆ ଚେହେରା ଦରକାର। ସୁଜାତା ରାଉତ କେବେ ରାଜନୀତିରେ ସିଧାସଳଖ ଭାବେ ସଂଶ୍ଳିଷ୍ଟ ନଥିଲେ। ଯେତେବେଳେ ତାଙ୍କ ସ୍ୱାମୀ ରାଜନୀତିରେ ଥିଲେ, ସେତେବେଳେ ସେ କେବେ ଓପେନଲି କେବେ କେହି ତାଙ୍କୁ ଦେଖିନାହାନ୍ତି ଯେ କୌଣସି ପଲିଟିକାଲ କମେଣ୍ଟ ଦେବା କିମ୍ବା ରାଜନୀତିରେ ରୁଚି ରଖିବାର କୌଣସି ରିଫ୍ଲେକ୍ସନ ଦେଖିବାକୁ ମିଳିନଥିଲା। ତେଣୁ ଏବେ ଗୋଟେ ଅପେକ୍ଷାକୃତ 51 ଏଜ୍ ହେଇଛି, ଅପେକ୍ଷାକୃତ ଗୋଟେ ଯୁବ ଚେହେରା ବୋଲି କୁହାଯିବ, ରିଲେଟିଭଲି ୟଙ୍ଗ ଯଦି କହିବା। ଯଦି ଆଜି ରାହୁଲ ଗାନ୍ଧୀ 56 ବର୍ଷରେ ତାଙ୍କୁ ଯୁବ ନେତୃତ୍ୱ ବୋଲି କୁହାଯାଉଛି, ସୁଜାତାଙ୍କ କ୍ଷେତ୍ରରେ ତାହେଲେ ତ ଯଥେଷ୍ଟ କମ ଅଛି, ଆଉ 5 ବର୍ଷ ତାଙ୍କଠୁ ସାନ ହେବେ। ତା ଛଡା ଯଦି ଦେଖିବା ଯେ ମହିଳା ଫେସ୍ ର ଆକ୍ସେପ୍ଟେବିଲିଟି ହୁଏତ ନବୀନ ବାବୁ ହୃଦବୋଧ କରିଥିବେ ଯେ ଏବେ ରାଇଟ୍ ଟାଇମ୍ ଯେ ମହିଳା ଚେହେରା ଗୋଟେକୁ ଆଗକୁ କରାଯିବା। ଯଦି ଆପଣ ଓଡ଼ିଶାର ରାଜନୀତି ଦେଖିବେ, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହେଇଥିଲେ ଥରଟେ, 41-42 ବର୍ଷ ହେଇଥିଲା ସେତେବେଳେ ତାଙ୍କୁ। ସେଇ ସମୟ ଛାଡ଼ିଦେଲେ କୌଣସି ରାଜନୈତିକ ଦଳ, ବିଜେପି, କଂଗ୍ରେସ କିମ୍ବା ବିଜେଡିରେ ତ ନବୀନ ବାବୁ ଆରମ୍ଭରୁ ଅଛନ୍ତି ସୁପ୍ରିମୋ ହେଇକି, ସଭାପତି ହେଇକି, କୌଣସି ଦଳରେ ଗୋଟେ ମହିଳା ଫେସ୍କୁ ସାମ୍ନାକୁ ଆଣିକି ନିର୍ବାଚନ ତାଙ୍କରି ନେତୃତ୍ୱରେ ଲଢି ନାହାନ୍ତି। ଯଦିଓ ଏବେ ନବୀନ ବାବୁ କହୁଛନ୍ତି ଯେ ତାଙ୍କରି ନେତୃତ୍ୱରେ 2029 ନିର୍ବାଚନକୁ ଓହ୍ଲେଇବ ବିଜେଡି, କିନ୍ତୁ ଏଇଥିରେ କାହାରି ସନ୍ଦେହ ନାହିଁ ଯେ ନବୀନ ବାବୁ ଯୋଉ ନେତୃତ୍ୱ ନେବେ, ତାଙ୍କ ପଛରେ ମୁଖ୍ୟ ରଣନୀତିକାର ଭାବେ ସୁଜାତା କାର୍ତ୍ତିକେୟନ ହିଁ ରହିବେ। ତେଣୁ ସୁଜାତା କେବଳ ନୂଆ ମୁହଁ ନୁହନ୍ତି, ସେ ନବୀନଙ୍କ ପୁରୁଣା ଗଭର୍ଣ୍ଣାନ୍ସ ମଡେଲ ର ଏକ ପରିଚିତ ଚେହେରା। ଏଇଟା ଗୋଟେ ତାର ଏକ୍ସ ଫ୍ୟାକ୍ଟର ହେଇପାରେ ବୋଲି ନବୀନ ବାବୁ ଫିଲ୍ କରିଥିବେ। ପାଣ୍ଡିଆନ ଫ୍ୟାକ୍ଟରକୁ ମ୍ୟାନେଜ କରିବା ବି ଏଇଟା ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ହେଇଥିବ। ଯଦି ପଞ୍ଚମ କାରଣ ଆମେ ଦେଖିବା, ଯୋଉ ଉତ୍ତରାଧିକାରୀ କଥା କୁହାଯାଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉ ନବୀନଙ୍କ ଉତ୍ତରାଧିକାରୀ କିଏ, ଏହାର ଉତ୍ତର ଆଜି ଯାଏ ମିଳିନି। ଯଦିଓ ଯେତେବେଳେ ନିର୍ବାଚନରେ ବେଳେ ଏଇ ଜିନିଷ ନେଇକି ପଚରା ଯାଇଥିଲା, ସେତେବେଳେ ନବୀନ ବାବୁ ଖୋଲାଖୋଲି ଭାବେ କହିଥିଲେ ଯେ ଭିକେ ପାଣ୍ଡିଆନ ତାଙ୍କ ଉତ୍ତରାଧିକାରୀ ନୁହନ୍ତି ବୋଲି। ଆଉ ଆଗରୁ ଯଦି ଦେଖିବା, ତା ପୂର୍ବରୁ ଉତ୍ତରାଧିକାରୀକୁ ନେଇକି ଯେତେ ଥର ପଚରା ଯାଇଛି ଯେ ଓଡ଼ିଶାବାସୀ ସ୍ଥିର କରିବେ। ତାଙ୍କୁ ସାଧାରଣ କର୍ମୀ ଭାବେ ଏଣ୍ଟ୍ରି କରିବା ବି ୟା ପଛରେ ବି ଏକ ବଡ କାରଣ ରହିଛି ଯେ ସେ ଗୋଟିଏ ପଦପଦବୀ ଦେଇକି ତାଙ୍କ ବିଜେଡିର କର୍ମୀଙ୍କ ଉପରେ କି ନେତାଙ୍କ ଉପରେ ଥୋପି ଦେବାକୁ, ଲଦି ଦେବାକୁ ଚାହୁଁନାହାନ୍ତି ଯେ ଗୋଟେ ପଦପଦବୀ, ଗୋଟେ ପାରାଚୁଟ ଲିଡର ହେଇକି ଆସିବେ, ଗୋଟେ ବଡ ପଦପଦବୀ ଧରିକି ଦଳ ଭିତରେ ଏଣ୍ଟ୍ରି କରିବେ, ସେଇ ଜିନିଷ ସେ ଚାହୁଁନାହାନ୍ତି। ଆଉ ଗୋଟେ ବଡ କାରଣ ହେଲା ଯେ ନବୀନ ବାବୁ ଏବେ ସେତିକି ଆକ୍ଟିଭ ଭାବେ ଯାଇକି ସବୁ କାର୍ଯ୍ୟକ୍ରମରେ ସାମିଲ ହେବା, ସବୁ କାର୍ଯ୍ୟକ୍ରମର ରିପୋର୍ଟ ରଖିବା ତାଙ୍କ ପକ୍ଷରେ ସହଜ ନୁହଁ। ତେଣୁ ଜଣେ ଯିଏ ପ୍ରଶାସନିକ ଦକ୍ଷତା ରଖୁଥିବା ଜଣେ ବ୍ୟକ୍ତି ଯଦି ଆସିକି ତାଙ୍କୁ ସେଇଥିରେ ସହଯୋଗ କରିବେ, ସେଇଥିରେ ସହାୟତା କରିବେ, ତାହେଲେ ନିଶ୍ଚିତ ଭାବେ ଦଳ ଆହୁରି ସଂଗଠିତ ଆଉ ଶୃଙ୍ଖଳିତ ହେଇପାରିବ ବୋଲି ଭାବିଥିବେ। ଉତ୍ତରାଧିକାରୀର ଚର୍ଚ୍ଚା ଉପରେ ବି ଖୁବ ଶୀଘ୍ର ଏ ଚର୍ଚ୍ଚାର ଅନ୍ତ ହବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି। ଏଇ ଚର୍ଚ୍ଚା ଉପରେ ଆଉ ଚର୍ଚ୍ଚା ହେବନି ବୋଲି ମଧ୍ୟ କୁହାଯାଉଛି। ଆପଣମାନେ କଣ ଭାବୁଛନ୍ତି, କାହିଁକି ସୁଜାତା ରାଉତକୁ ବିଜେଡିରେ ଏହିଭଳି ଗ୍ରାଣ୍ଡ ଏଣ୍ଟ୍ରି ଦିଆଗଲା? ସୁଜାତା ନବୀନଙ୍କ ଉତ୍ତରାଧିକାରୀ ହେବେ କି? ନବୀନ ଯୋଉ କହୁଛନ୍ତି ଯେ 2029ରେ ସେ ନେତୃତ୍ୱ ନେବେ, 2029 ବେଳକୁ ନବୀନ ବାବୁଙ୍କ ବୟସ ଯେତିକି ହେଇଥିବ, ସେ ନେତୃତ୍ୱ ନେଇକି ଆକ୍ଟିଭଲି ସେମିତି ନିର୍ବାଚନ ପରିଚାଳନା କରିପାରିବେ କି? ନିଶ୍ଚିତ ଭାବେ ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।